ବହୁଚର୍ଚ୍ଚିତ ୟୁପି ଗଞ୍ଜେଇ ଚାଲାଣ ମାମଲା, ଦୁଇ ଅଭିଯୁକ୍ତଙ୍କୁ 10 ବର୍ଷ ସଜା ଶୁଣାଇଲେ ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2022 ଜାନୁଆରୀ 26ରେ ଏକ ୟୁପି ନମ୍ବର ବସ୍ର ଡିକିରେ ପ୍ରାୟ 700 କେଜି ଗଞ୍ଜେଇ ଚୋରାଚାଲାଣ ମାମଲାର ରାୟ ପ୍ରକାଶ ପାଇଛି। କଳାହାଣ୍ଡି ଜୁନାଗଡ଼ ପୋଲିସ ସନ୍ଦେହରେ ଏକ ୟୁପି ନମ୍ବର ଥିବା ବସ୍କୁ ଅଟକ ରଖିଥିଲା। ତେବେ ବସ୍କୁ ଯାଞ୍ଚ କରିବା ବେଳେ ଏଥିରୁ 700 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଥିଲା। ତଦନ୍ତ ସମୟରେ ଏହା ୟୁପିକୁ ଚାଲାଣ କରାଯାଉଥିବା ପୋଲିସ ଜାଣିବାକୁ ପାଇଥିଲା। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଧର୍ମଗଡ଼ ଏଡିଜେ ବନ୍ଦନା କର କୋର୍ଟ ଅଭିଯୁକ୍ତ ବଲାଙ୍ଗୀର ଜିଲ୍ଲାର ଅର୍ଜୁନ ବଗର୍ତ୍ତି ଓ ନକୁଳ ପ୍ରଧାନଙ୍କୁ 10 ବର୍ଷ କାରାଦଣ୍ଡାଦେଶ ସହ ଜଣକ ପିଛା 1 ଲକ୍ଷ ଟଙ୍କା ଅର୍ଥ ଦଣ୍ଡାଦେଶ ଶୁଣାଇଛନ୍ତି। ଅର୍ଥ ଭରଣା ନ କଲେ ଆହୁରି ଏକ ବର୍ଷ ସଜା ଶୁଣାଇଛନ୍ତି।
22ରେ ଆମ ନବରଙ୍ଗପୁର ଆଡ଼ୁ ୟୁପିକୁ ଗୋଟେ ବସ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ତାକୁ ଜୁନାଗଡ଼ ପୋଲିସ ବାଲା ତାକୁ ଅଟକ ରଖି ସେଠୁ ସର୍ଚ୍ଚ କରିଥିଲେ। ସେଠି 768 କେଜି ଗଞ୍ଜେଇ ବାହାରିଥିଲା। ଆଉ ସେଇ କେସ୍ରେ ଆଜି ତାର ରାୟ ପ୍ରକାଶ କରିଛନ୍ତି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବନ୍ଦନା କର। ଦୁଇ ଜଣ ଅଭିଯୁକ୍ତ ଅର୍ଜୁନ ବଗର୍ତ୍ତି ଏବଂ ନକୁଲ ପ୍ରଧାନଙ୍କୁ 10 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଏବଂ ଲକ୍ଷେ ଟଙ୍କା ଲେଖା ଜରିମାନା କରିଛନ୍ତି।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।